ତେବେ ପାର୍ବଣ ପାଇଁ ଉତ୍ସବ ମୁଖର ଗାଁଠୁ ସହର ସବୁଠି ଚାଲିଛି ମାଙ୍କର ଆରାଧନା। ସେହିପରି ନୀଳଗିରି ରାଜବାଟୀ ପରିସରରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ଚାଲିଛି ମାଙ୍କର ମହାଷ୍ଟମୀ ପୂଜା। ସକାଳ 6ରୁ ମାଙ୍କର ନୀତିକାନ୍ତି ସରିବା ପରେ ଭକ୍ତମାନେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବାକୁ ଆସିଛନ୍ତି। ତେବେ ରାଜବାଟୀରେ ଥିବା ଦେବୀଙ୍କ ପୀଠରେ ହେଉଥିବା ପୂଜା ଟିକେ ନିଆରା। ପୂର୍ବରୁ ଏଠାରେ ରାଜପରିବାର ପୂଜାର୍ଚ୍ଚନା କରୁଥିବା ବେଳେ ଏବେ ସର୍ବସାଧାରଣ ଆସି ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରି ବେଶ ଖୁସି ହେଉଛନ୍ତି। ଏନେଇ ମା କନକ ଦୁର୍ଗାଙ୍କ ଶକ୍ତିପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ନୀଳଗିରି ରିପୋର୍ଟର ସୁକାନ୍ତ ଦାସ।
ନୀଳଗିରି ରାଜବାଟୀ ପରିସରରେ ଥିବା ମା କନକ ଦୁର୍ଗାଙ୍କ ମନ୍ଦିରରେ ଚାଲିଛି ମାଙ୍କ ଅଷ୍ଟମୀ ପୂଜା।
ଦେଖନ୍ତୁ, ଆଜି ମହାଅଷ୍ଟମୀ ପୂଜା ମହାସମାରୋହରେ ପାଳନ ହେଉଛି। ଇଏ ହେଉଛି ରାଜବାଟୀର ପ୍ରସିଦ୍ଧ କନକ ଦୁର୍ଗା ପୀଠ, ଯେଉଁଠିକି ଭକ୍ତମାନେ ସୁଛୁଟନ୍ତି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛନ୍ତି। ଖୁସି ଲାଗୁଛି, ଆସୁଛନ୍ତି, ପୂଜା କରୁଛନ୍ତି।
କଣ ସବୁ ନୀତିକାନ୍ତି ଆଜି ହେଲା? ଯୋଉଠି ପୀଠ ଆଜି ପୀଠ ଶକ୍ତି ପୀଠରେ ହଉଛି ଅଷ୍ଟମୀ ପୂଜା, ଯୋଉଠି ମେଢ ମାନଙ୍କରେ ସପ୍ତମୀ ପୂଜା, ଏଠାରେ କେମିତି କଣ ଅଷ୍ଟମୀ ପୂଜା ଚାଲିଛି?
ନିଶ୍ଚିତ ଭାବରେ ଆଜି କେବଳ ଏଇଠି ନୁହେଁ, ସମସ୍ତ ଦେବୀ ପୀଠ ମାନଙ୍କରେ ଆଜି ଅଷ୍ଟମୀ ପୂଜା ହଉଛି। ଯେମିତିକି ସକାଳୁ ଦ୍ୱାର ଫିଟା ହେଇଛି, ସୂର୍ଯ୍ୟ ପୂଜା ହେଇଛି, ମଇଲମ ହେଇଛି, ବେଶ ହେଇଛନ୍ତି, ତାପରେ ଦେବୀ ସାହାଣ ମେଲାରେ ଦର୍ଶନ ଦଉଛନ୍ତି।
ଗୋଟେ କଥା ହଉଛି, ଏଠି ପୂର୍ବରୁ ଯାହା ଇତିହାସ ଯାହା ରହିଛି, ରାଜା ପୂଜା କରୁଥିଲେ, ଏବେ ସାଧାରଣ ଭକ୍ତମାନେ ମଧ୍ୟ ପୂଜା କରୁଛନ୍ତି, ଦର୍ଶନ କରୁଛନ୍ତି।
ଯେମିତିକି ଭାବ ଦେଖିବାକୁ ଗଲେ ଭଗବାନ କାହାରି ମାନେ ଆମେ କହିପାରିବାନି କି କେବଳ ଇଏ ରାଜାଙ୍କର କି ଭକ୍ତମାନ, ଭଗବାନ ସମସ୍ତଙ୍କର। ଆଗରୁ ରାଜା ବି ପୂଜା କରୁଥିଲେ, ଏବେ ରାଜତନ୍ତ୍ର ଯାଇଛି, ଏବେ ଗଣତନ୍ତ୍ର ଆସିଛି, ଏବେ ଭକ୍ତ ଭଗବାନଙ୍କର ମିଳନ ହେଇଛି। ଏ ରାଜାଙ୍କର ଏକା ହେଇକି ନାହାନ୍ତି, ଭକ୍ତଙ୍କର ମଧ୍ୟ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଏ ମନ୍ଦିର ପୂର୍ବରୁ ଯାହା କୁହାଯାଉଛି, ରାଜା ପୂଜା କରୁଥିଲେ ମାଙ୍କ ନିକଟରେ, ଏଠି ପୂଜା ଅର୍ଚ୍ଚନା କରି ତାଙ୍କର ବାହାରକୁ ଯାଉଥିଲେ ବା ଶିକାର ହଉ କିମ୍ବା ଗଡ଼ ଜିତିବା ହଉ, ମା ଏଇଠାରେ ହିଁ ଆଶୀର୍ବାଦ ନେଇକି ଯାଆନ୍ତି। କିନ୍ତୁ ବର୍ତ୍ତମାନ ଏଇ ମନ୍ଦିର, ମା କନକ ଦୁର୍ଗାଙ୍କ ମନ୍ଦିର ବର୍ତ୍ତମାନ ସର୍ବସାଧାରଣ ହୋଇଛି। ଏଠାରେ ସର୍ବସାଧାରଣ ଲୋକ ଯେତେ ଭକ୍ତ ଅଛନ୍ତି ସମସ୍ତେ ଆସୁଛନ୍ତି, ସୁରୁଖୁରୁରେ ମାଙ୍କ ନିକଟରେ ପୂଜା କରୁଛନ୍ତି, ଡଲା ଲଗାଉଛନ୍ତି, ଭୋଗ କରୁଛନ୍ତି, ପୂଜା ମଧ୍ୟ କରୁଛନ୍ତି। ଟିକେ ପ୍ରତିକ୍ରିୟା ନବା, କିଛି ଭକ୍ତ ଅଛନ୍ତି, ଭକ୍ତଙ୍କର ଟିକେ ପ୍ରତିକ୍ରିୟା ନବା କିଭଳି ଆସି ରହିଛି। ଟିକେ ଆଜ୍ଞା, କେମିତି କଣ ରହିଛି ପୂଜା ଅର୍ଚ୍ଚନା? ମାଙ୍କ ନିକଟରେ ଆସୁଛନ୍ତି ପୂଜା କରିବା ପାଇଁ?
ହଁ, ଆଜି ତ ଅଷ୍ଟମୀ ପୂଜା ପୀଠ ପୂଜାରେ ହଉଛି। ଆଜି ଏଠି ଆମ ଘର ପାଖେ, ସେଥିପାଇଁ ଆମେ ଏଠି ଅଷ୍ଟମୀ ପୂଜା କରିବା ପାଇଁ ଆସିଛୁ।
କଣ କଣ ସବୁ ନେଇକି ଆସୁଛନ୍ତି ମାଙ୍କ ନିକଟରେ ପୂଜା କରିବା?
ଭୋଗ ଯେତେ ପ୍ରକାର ଫଳ, ଫୁଲ, ଧୂପ, ଗୁଆ, ଚାଉଳ ଏମିତି ନେଇକି ଆସିଛୁ। ସଂକଳ୍ପ କରି ବ୍ରତ ବାନ୍ଧି ପୂଜା କରୁଛୁ।
ନିଶ୍ଚିତ ଭାବରେ ହାତରେ ବିଭିନ୍ନ ପ୍ରକାର ଫଳ ନେଇ ଆସୁଛନ୍ତି, ମାଙ୍କୁ ଅର୍ପଣ କରିବେ, ପୂଜା କରିବେ। ଟିକେ ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନବା, ଭକ୍ତଙ୍କର ଟିକେ ପ୍ରତିକ୍ରିୟା ନବା। ଆଜ୍ଞା, କେମିତି କଣ ରହିଛି ମାଙ୍କର?
ପ୍ରଣାମ। ଦେଖିବା ମାତ୍ରକେ ଯେମିତି ଶାରଦୀୟ କାଳରେ କାଶତଣ୍ଡି ଫୁଲର ଲହରୀ ଖେଳି ଯାଉଛି, ଠିକ ସେହିପରି ମାଙ୍କୁ ଦେଖିବା ମାତ୍ରକେ ଆଖିରେ ଅଶ୍ରୁର ଧାର ଖେଳି ଯାଉଛି। ତ ମୁଁ କହିପାରୁନି ବର୍ତ୍ତମାନ, ମୁଁ ଭାଷାହୀନ। ମାଙ୍କ ସାମ୍ନାରେ ଖାଲି ଏତିକି ଆଶୀର୍ବାଦ କରୁଛି, ସଂସାରଙ୍କୁ ସେ ସୁଖରେ ବାଟ କଢେଇ ନିଅନ୍ତୁ।
ବିଶ୍ୱାସ ରହିଛି ମାଙ୍କୁ?
ଅସୀମ ବିଶ୍ୱାସ ରହିଛି ମାଙ୍କ ପାଇଁ। ମୁଁ ମୋ ଜୀବନରେ ଗୋଟେ କଥା କହିବି ଯେ ମୋ ମାଙ୍କ ଦେହ ବହୁତ ଖରାପ ଥିଲା। ମୋ ମାଙ୍କ ପାଖରେ ଲଡୁ ବାନ୍ଧିଥିଲି, ଆଇସିୟୁ ରେ ଥିଲେ, କାର୍ଡିଆକ ଆରେଷ୍ଟରେ ଥିଲେ, ସେ କଥା ହେଇଥିଲେ ସେଇଦିନ।